ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଲାସ୍ କୋର୍ସର ସେକେଣ୍ଡ ପାର୍ଟରେ ଆମେ କିଛି ଗୁଡ଼ିଏ ଏକ୍ଜାମ୍ପଲ ନବା। ବର୍ତ୍ତମାନ ତାକୁ ଦେଖିବା ଏହା ମାଟ୍ରିକ୍ସ ହବ ନା ମାଟ୍ରିକ୍ସ ହବ ନାହିଁ। ତ ଆମ ପାଖରେ ତିନୋଟି ଏକ୍ଜାମ୍ପଲ ଅଛି। ୱାନ୍ ଦେଖନ୍ତୁ କଣ ହଉଛି। ତ ମାଟ୍ରିକ୍ସ ଆମେ କହିଥିଲେ ପ୍ରଥମେ, ମାଟ୍ରିକ୍ସ ହଉଛି ଗୋଟିଏ ଆରେଞ୍ଜମେଣ୍ଟ ଯୋଉଥିରେ କିଛି ଗୋଟିଏ ରୋ ଥିବ ଏବଂ କିଛି ଗୋଟିଏ କଲମ ଥିବ। ଆଚ୍ଛା, ଏଠି ଦେଖନ୍ତୁ, ଆମେ ଦେଖିବା ଆରେଞ୍ଜମେଣ୍ଟ ତିନୋଟି ରୋ ଅଛି। କେତୋଟି ରୋ ଅଛି? ତିନୋଟି ରୋ ଅଛି ବା ତିନୋଟି ଧାଡି ଅଛି। ତାକୁ ଆପଣ ରୋ ବୋଲି ମନେ ରଖନ୍ତୁ। ତିନୋଟି ଧାଡି ଅଛି ଏବଂ କିଛି କଲମ ଥିବ। ଆଉ ଗୋଟେ କଥା, କଲମ ତାକୁ କହିବି ଯେତେବେଳେ ପ୍ରତ୍ୟେକ ଧାଡିର ସଂଖ୍ୟା ସମାନ ଥିବ। ଏଇ ଧାଡିରେ କେତେ ଅଛି ନା 1 2 3 4, ଚାରିଟା ସଂଖ୍ୟା ଅଛି। ଏଠି କେତେ ଅଛି? 1 2 3, ତିନିଟା ସଂଖ୍ୟା ଅଛି। ଏଠି କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଅର୍ଥାତ୍ ପ୍ରତ୍ୟେକ ଧାଡିର ସଂଖ୍ୟା ସମାନ ଥିଲେ ମୁଁ ତାକୁ କଲମ କହିଥାନ୍ତି। ଯଦି ପ୍ରତ୍ୟେକ ଧାଡିରେ ଚାରୋଟି ଲେଖା ଥାନ୍ତା, ତେବେ ମୁଁ ଏଠି ଚାରୋଟି କଲମ କହିପାରିଥାନ୍ତି। ଆଶା କରୁଛି ଭଲ ବୁଝିପାରୁଥିବେ। ତେଣୁ ଏଇଟା ଗୋଟେ ମାଟ୍ରିକ୍ସ ହବ ନାହିଁ। କାହିଁକି ହବ ନାହିଁ? ମାଟ୍ରିକ୍ସ କାହାକୁ କୁହାଯିବ? ଯଦି ପ୍ରତ୍ୟେକ ଧାଡିରେ ସମାନ ସଂଖ୍ୟା ଥାଏ, ପ୍ରତ୍ୟେକ ଧାଡିରେ ସମାନ ସଂଖ୍ୟକ ସ୍ତମ୍ଭ ଥାଏ। ବୁଝୁଛ ନା ନାହିଁ? ପ୍ରତ୍ୟେକ ଧାଡିରେ ସମାନ ସଂଖ୍ୟକ ସଂଖ୍ୟା ରହୁଥିବ। କହିବାର ଉଦ୍ଦେଶ୍ୟ ହଉଛି, ଏଇଟା ଦେଖିଲେ ଆପଣ ବୁଝିପାରିବେ। ଏଇଟା ଗୋଟେ ମାଟ୍ରିକ୍ସ। କାହିଁକି? କେତେ ଧାଡି ଅଛି ଦେଖନ୍ତୁ, 1 2, ଦିଟା ଧାଡି ଅଛି, ଦିଟା ରୋ କହିପାରିବି। ଆଚ୍ଛା, ପ୍ରତ୍ୟେକ ଧାଡିରେ ଦେଖନ୍ତୁ, ଏ ଧାଡିରେ କେତେଟା ଅଛି ସଂଖ୍ୟା? 1 2 3 4। ଏ ଧାଡିରେ ଚାରିଟା ସଂଖ୍ୟା ଅଛି। ସେକେଣ୍ଡ ଧାଡିରେ କେତେ ସଂଖ୍ୟା ଅଛି? 1 2 3 4, ଚାରିଟା ସଂଖ୍ୟା ଅଛି। ତାହେଲେ କେତେଟା କଲମ ଅଛି? ଚାରିଟା କଲମ ଅଛି, ଚାରିଟା କଲମ ଅଛି। ଭଲ ଭାବରେ ଦେଖିଲେ ଜାଣିପାରିବେ। ଇଏ ହେଲା ଗୋଟେ ରୋ, ଇଏ ହେଲା ଗୋଟେ ରୋ, ଦିଟା ରୋ, ଏବଂ ପ୍ରତ୍ୟେକ ରୋ ର ସଂଖ୍ୟା କେତେଟା ଅଛି? 1 2 3 4, 1 2 3 4। ଏ କ୍ଷେତ୍ରରେ କଣ ଥିଲା? 1 2 3 4 ଥିଲା। ଏଠି 1 2 3 ଅଛି, ଏଠି 1 ଅଛି। ତାମାନେ ଏହି ପ୍ରକାର ଯୋଉ ଆରେଞ୍ଜମେଣ୍ଟ, ଏଇଟା ଗୋଟେ ମାଟ୍ରିକ୍ସ ନୁହେଁ, ଏଟା ମାଟ୍ରିକ୍ସ ନୁହେଁ। କିନ୍ତୁ ଏଠି କଣ ଅଛି? ଦିଟା ରୋ ଥିଲା, ପ୍ରତ୍ୟେକ ରୋ ରେ କଣ ଥିଲା? ସମାନ ସଂଖ୍ୟକ ସଂଖ୍ୟା ଥିଲା, 1 2 3 4, 1 2 3 4। ତେଣୁ ଇଏ ଗୋଟେ ମାଟ୍ରିକ୍ସ। କେତେଟା ରୋ ଏ ମାଟ୍ରିକ୍ସ? କେତେଟା ରୋ ଅଛି? ଦିଟା ରୋ ଅଛି। କେତେଟା କଲମ ଅଛି? 1 2 3 4, ଚାରିଟା କଲମ ଅଛି। ଅର୍ଥାତ୍ ଯଦି ମୁଁ ବାକ୍ସ କରିଦେବି, ଏମିତି କରିଦେବି, ଦେଖ ଇଏ ଗୋଟେ କଣ ହେଇପାରୁଥିବ। ଦେଖ, ଏମିତି କରିଦେଲେ ଭଲ ବୁଝିପାରୁଥିବେ। ବାସ୍, ଏମିତି କରିଦେଲି ତ ଜଣା ପଡୁଛି ଇଏ ଧାଡି, ଇଏ ଗୋଟେ ଧାଡି। କେତେ ଧାଡି ହେଲା? ଦିଟା ଧାଡି। ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ। କେତେଟା କଲମ ହେଲା? ଚାରିଟା କଲମ। ତ ଯୋଉ ଆରେଞ୍ଜମେଣ୍ଟରେ କଣ ହଉଥିବ ନା ଧାଡି ସଂଖ୍ୟା ଥିବ କିଛି ଏବଂ କଲମ ସଂଖ୍ୟା ଥିବ କିଛି। ଏଠି ଆକୁ ମୁଁ କରିପାରିବି ନାହିଁ। ଧାଡି ସଂଖ୍ୟା କଲମ ସଂଖ୍ୟା ହେଇପାରୁନି ଏଠି। ଏଠି କଲମ ହେଇପାରୁଛି କି? ଏଠି କ୍ଷେତ୍ରରେ ଯଦି ମୁଁ ଆକୁ ବକ୍ସ କରିବି, କେମିତି ବକ୍ସ କରିବି? ଏମିତି କରିଦେଲି, ଏମିତି କରିଦେଲି, ତ ମୁଁ କଣ ତାପରେ କରିବି? 1 1 2 କୁ କେମିତି ନେବି? ମୁଁ ନେଇପାରୁନାହିଁ। ଠିକ ସେ ନେଇପାରୁଛି କି? କଲମ କରିପାରୁଛି କି? ଏଠି କଲମ ଗଠନ ହେଇପାରୁନାହିଁ। ତେଣୁ ଇଏ ଗୋଟେ ମାଟ୍ରିକ୍ସ ନୁହଁ, ଇଏ ଗୋଟେ ମାଟ୍ରିକ୍ସ। ଠିକ ସେଭଳି ଥାର୍ଡ କେସ୍ ଦେଖନ୍ତୁ, ଇଏ ଗୋଟେ ମାଟ୍ରିକ୍ସ। କାହିଁକିନା ଆକୁ ଯଦି ମୁଁ ବକ୍ସ କରିଦେବି ତାହେଲେ କଣ ହେଇଯିବ? ଏଇଭଳିଆ ହେଇପାରିବ, ଯୋଉଥିରେ ଦିଟା ଧାଡି ରହୁଛି। ଇଏ ଗୋଟେ ଧାଡି, ଇଏ ଗୋଟେ ଧାଡି, ଦିଟା ଧାଡି ରହୁଛି ଏବଂ କେତେଟା କଲମ ରହୁଛି? ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଦିଟା କଲମ ରହୁଛି। ତେଣୁ ଇଏ ଗୋଟେ ମାଟ୍ରିକ୍ସ। ଇଏ ହେଲା ଗୋଟେ ମାଟ୍ରିକ୍ସ, ଇଏ ହେଲା ଗୋଟେ ମାଟ୍ରିକ୍ସ, କିନ୍ତୁ ଇଏ ଗୋଟେ ମାଟ୍ରିକ୍ସ ନୁହେଁ। ତ ମାଟ୍ରିକ୍ସ କାହାକୁ କହିବା? ଯୋଉଥିରେ କିଛି ରୋ ଥିବ ଏବଂ କିଛି କଲମ ମଧ୍ୟ ରହୁଥିବ, ଯାହାର ବିସ୍ତୃତ ବିବରଣୀ ଆମେ ନେକ୍ସଟ ପାର୍ଟରେ ପଢିବା।